ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁରର ପ୍ରସ୍ତାବିତ ଏୟାରଷ୍ଟ୍ରିପ୍। ରନୱେ ପ୍ରସ୍ତୁତ, ଏଟିସି ତୟାର, ଯାତ୍ରୀଙ୍କୁ ସ୍ୱାଗତ ପାଇଁ ଟର୍ମିନାଲ ବିଲ୍ଡିଂ ବି ଅପେକ୍ଷାରେ। ହେଲେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ଏହି ଏୟାରଷ୍ଟ୍ରିପ୍ରେ ନା ଲ୍ୟାଣ୍ଡିଂ କରୁଛି କୌଣସି ଯାତ୍ରୀବାହୀ ବିମାନ, ନା ଟେକଅଫ୍ କରୁଛି। ଦୀର୍ଘଦିନ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଆର ଆବେଦନ କରିଛି ଜିଲ୍ଲା ପ୍ରଶାସନ। ଅଥଚ ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। କାରଣ ଏମ୍ଜିଆଇ 28 ସିଟ୍ରୁ ଏଟିଆର୍ 72 ସିଟ୍ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲେ ବି ନିର୍ମାଣ ପାଇଁ ଠିକା ସଂସ୍ଥା ସହ ଚୁକ୍ତିରେ ବିଳମ୍ବ ଘଟୁଛି। କେବେ ହେବ ନିର୍ମାଣ କାମ ଆଉ କେବେ ଉଡ଼ିବ ଯାତ୍ରୀବାହୀ ବିମାନ, ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। କେବଳ ଜୟପୁର କାହିଁକି, Steel Authority of India Limited SAIL ଅଧୀନରେ ଥିବା ରାଉରକେଲାର ଏୟାରଷ୍ଟ୍ରିପ୍ରେ ମଧ୍ୟ ସମାନ ଅବସ୍ଥା। ଆଜି ଯାଏଁ ସାଧାରଣ ଯାତ୍ରୀଙ୍କୁ ନେଇ ଏହି ଏୟାରଷ୍ଟ୍ରିପ୍ରେ ଉଡ଼ିନି କୌଣସି ବିମାନ।
ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଲା ଏଟାକୁ ATR 72 category ପାଇଁ ଆପ୍ରୁଭାଲ୍ ଦେବେ। ସେ ଆପ୍ରୁଭାଲ୍ ଦେଇଛନ୍ତି। ସେ ଆପ୍ରୁଭାଲ୍ ହେଲା ପରେ, ଆମର ଡିପିଆର୍ ଆପ୍ରୁଭାଲ୍ ହେଲା ପରେ ପୁଣି ଟେଣ୍ଡର ଆମେ ଡାକିଥିଲୁ। ସେ ଟେଣ୍ଡର ବି ଫାଇନାଲ୍ ହେଇଯାଇଛି। ଜଷ୍ଟ ଏଇଟା ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। ସର୍ଟଲି ଏଇଟା ଏଗ୍ରିମେଣ୍ଟକୁ ଯାଉଛି ବର୍ତ୍ତମାନ। ଏଗ୍ରିମେଣ୍ଟ ହେଲା ପରେ ଆମେ କାମ ଟେକଅପ୍ କରିବୁ।
ଇମ୍ପ୍ରୁଭମେଣ୍ଟ ଆଉ ଟେକ୍ନିକାଲ କନଷ୍ଟ୍ରକ୍ସନ୍ ଆଉ ଟିକେ ଟିକେ ଛୋଟ ଛୋଟ ଇଏ ରହିଯାଇଛି, ଗ୍ୟାପ୍ ରହିଯାଇଛି। ଇଏ RSP and the airport authority will first finish that. ଏବେ କିଛି କିଛି ପ୍ଲେନ୍ ଆଲାଉ ଅଛି ଆସିବା ପାଇଁ। ଲାଇସେନ୍ସ ଅପଗ୍ରେଡ୍ କରିସାରିଲା ପରେ ଆଉ ବଡ଼ ବଡ଼ ପ୍ଲେନ୍ ବି ଆସିପାରିବ। So that is our immediate step. ତ ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଭୁବନେଶ୍ୱର ଏୟାରପୋର୍ଟକୁ ଛାଡ଼ିଦେଲେ ରାଜ୍ୟରେ ରହିଛି 20ଟି ଏୟାରଷ୍ଟ୍ରିପ୍। ବଡ଼ବିଲ, ବିରାଶଳ, ହୀରାକୁଦ, ରାଇସୁଆ, ଦୋସରା, ଉତ୍କେଲା, ଗୁଡ଼ାରୀ, ସତୀଭଟା, ଗୋଟମା, ରାଇରଙ୍ଗପୁର, ରଙ୍ଗେଇଲୁଣ୍ଡା ଏବଂ ଜୟପୁରରେ ଥିବା ଏୟାରଷ୍ଟ୍ରିପ୍ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଛି। ବଳକା 8ଟି ଏୟାରଷ୍ଟ୍ରିପ୍ ରହିଛି ଅନ୍ୟ ଘରୋଇ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ହାତରେ। ସରକାରଙ୍କ ଅଧୀନରେ ଥିବା ସର୍ବାଧିକ 12ଟି ଏୟାରଷ୍ଟ୍ରିପ୍ ବିମାନ ଉଡ଼ାଣ ପାଇଁ ବି ଯୋଗ୍ୟ। ଦେଖାରେଖା ସହ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି ରାଜକୋଷରୁ। କିନ୍ତୁ ବିଡ଼ମ୍ବନା, ଏସବୁ ଏୟାରଷ୍ଟ୍ରିପ୍ କେବଳ ବାବୁ ଭାଇଙ୍କୁ ଛାଡ଼ିଦେଲେ ସାଧାରଣ ଯାତ୍ରୀଙ୍କୁ ଏଯାଏଁ ବିମାନ ସେବା ଯୋଗାଇ ପାରିନି। ବିଶେଷଜ୍ଞଙ୍କ କହିବା କଥା, ଏସବୁର ଯଦି ସଦ୍ ବିନିଯୋଗ ହୁଅନ୍ତା, ତାହେଲେ ରାଜ୍ୟବାସୀଙ୍କ ପାଇଁ ପରିବହନ ସେବା ସହ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟନ୍ତା।
ଚିଫ୍ ଇଞ୍ଜିନିୟର ଏୟାରପୋର୍ଟ ଅଥରିଟି ଇଣ୍ଡିଆର କଲିକତାରୁ, ସେମାନେ ଡିସାଇଡ଼୍ କରିକି କହିଛନ୍ତି, ଗୋଟେ ଚିଠି ମାଗିଛନ୍ତି କି 70 ସିଟର ପାଇଁ କିଛି ଏକ୍ସଟ୍ରା ଜାଗା ଦରକାର, ଯେଉଁଟାକି ଆର୍ଏସ୍ପିଏଫ୍ ଏଗ୍ରି କରିଛି। ବି ସେଲ୍ ବି ଚାହୁଁଛି ଯେତେ ଶୀଘ୍ର ପାରୁ ରାଉରକେଲା ଏୟାରପୋର୍ଟଟି 70 ସିଟର ପାଇଁ ଚାଲୁ।
ଏବେ ବର୍ତ୍ତମାନ କେନ୍ଦ୍ର ସରକାର 72 ସିଟେଡ଼କୁ ଗୁରୁତ୍ୱ ଦେଉଛି। ତ ତାକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ଅନୁରୋଧ କରିବା ପରେ ବି 4 ବର୍ଷ ବିତିଗଲା। ରାଜ୍ୟ ସରକାରଙ୍କର ଯେଉଁ ଆର୍ ଏଣ୍ଡ ବିଭାଗ ଅଛି, ଆମର ଜୟପୁର ଏୟାର ଷ୍ଟ୍ରିପ୍ର କାମ ନେଇଛି, ସେ ବର୍ତ୍ତମାନ ଯାଏଁ ପ୍ରସ୍ତୁତ କରିପାରୁନି, ଯଦ୍ୱାରା ବିଳମ୍ବ ଘଟୁଛି।
ବର୍ତ୍ତମାନ ଆପଣଙ୍କର ମେଜର ଯେଉଁ ଏୟାରଷ୍ଟ୍ରିପ୍ ଅଛି, ଆପଣଙ୍କର ରାଉରକେଲା ହେଉ କି ଆପଣଙ୍କର କୋରାପୁଟ ହେଉ, ସେଠି ଆପଣଙ୍କର ଛୋଟ ଜାହାଜଠୁ ଆରମ୍ଭ କରି 40-50 ସିଟର ଏୟାରକ୍ରାଫ୍ଟ ଆରାମସେ ଲ୍ୟାଣ୍ଡ କରିପାରିବ। ଅଦର୍ସ ଏୟାରକ୍ରାଫ୍ଟ ଯେଉଁ ଅଛି, ଛୋଟ ଛୋଟ ଏୟାରକ୍ରାଫ୍ଟ, ସେଠି 10 to 12 seater aircraft land କରିବା କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି, ଏୟାର ଷ୍ଟ୍ରିପ୍ ରହୁଛି, ଏୟାର କନେକ୍ଟିଭିଟିଟାର ମେଜର ରୋଲ୍ ରହୁଛି ଆପଣଙ୍କ ଇକୋନୋମି ଥିଙ୍ଗସରେ, ଆପଣଙ୍କର ବିଜନେସ୍ରେ।
ରାଜ୍ୟର 5ଟି ସ୍ଥାନରେ ଯାତ୍ରୀଙ୍କୁ ବିମାନ ସେବା ଦେବାର ଲକ୍ଷ୍ୟ ରଖି କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଭୁବନେଶ୍ୱର ସହ ରାଉରକେଲା, ଜୟପୁର, ଝାରସୁଗୁଡ଼ା ଓ ଉତ୍କେଲା ଏୟାରଷ୍ଟ୍ରିପ୍ରେ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ସ୍ଥାନରେ ଜମି ଅଧିଗ୍ରହଣ ସମସ୍ୟା ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଯୋଜନା ଏବେ ଅଧା ବାଟରେ। ବ୍ୟୁରୋ ରିପୋର୍ଟ, ଓଟିଭି।